ରାଜ୍ୟରେ କରୋନାରେ ଆଉ ୫ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରୁ ୩, ଖୋର୍ଦ୍ଧାରୁ ୨ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ୩୪ଜଣଙ୍କର ମୃତ୍ୟୁ ହେଲାଣି। ୨୪ ଘଣ୍ଟାରେ ରାଜ୍ୟରେ ଆଉ ୪୯୫ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ବାରେଣ୍ଟାଇନରୁ ୩୫୫, ଲୋକାଲ୍ କେସ୍ ୧୪୦ଟି ଆସିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା ୮୬୦୧କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ ୨୮୫୩ ରହିଛି। ୨୪ ଜିଲ୍ଲାରୁ ୪୯୫ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ୨୧୬ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ୫୦, ସୁନ୍ଦରଗଡ଼ରୁ ୩୬, ମୟୂରଭଞ୍ଜରୁ ୨୮, ଅନୁଗୁଳରୁ ୨୪, ପୁରୀରୁ ୧୮, ବାଲେଶ୍ୱର, କଟକରୁ ୧୩ ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭଦ୍ରକ, ଜଗତସିଂହପୁରରୁ ୧୨ ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କେନ୍ଦ୍ରାପଡ଼ା, ନବରଙ୍ଗପୁରରୁ ୧୧ ଜଣ ଲେଖାଏଁ ଚିହ୍ନଟ ହୋଇଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ ଯିବା। ଶକ୍ତିଧର, ପୁଣି ଆସିଛି ୪୯୫ ମାମଲା ଏବଂ ଓଡ଼ିଶାରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଅପଡେଟ୍ କ'ଣ ରହୁଛି?
ଆଉ ଦେଖନ୍ତୁ ସ୍ମୃତିଲଗ୍ନ, ନିଶ୍ଚିତ ଭାବେ ଦିନକୁ ଦିନ ବର୍ତ୍ତମାନ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ୫୬୩ ପରେ ଆଜି ପୁଣି ଥରେ ରାଜ୍ୟରେ ୪୯୫, ପାଖାପାଖି ୫୦୦ ପୁଣି ଥରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ତାଲିକାରେ ଯୋଡ଼ି ହୋଇଯାଇଛି। ଅର୍ଥାତ୍ ବର୍ତ୍ତମାନ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ଏହା ସହିତ ୮୬୦୧ ଥିବାବେଳେ ସେଥିମଧ୍ୟରୁ ବର୍ତ୍ତମାନ ସକ୍ରିୟ ମାମଲା ଅଛି ମାତ୍ର ୨୮୫୩ ଏବଂ ୫୭୦୫ ଜଣ ଆରୋଗ୍ୟ ଲାଭ କରିଛନ୍ତି। କିନ୍ତୁ ଦିନକୁ ଦିନ ବଢ଼ି ଚାଲିଥିବା ଏ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ନିଶ୍ଚିତ ଭାବେ ସମସ୍ତଙ୍କ ଚିନ୍ତା ବଢ଼ିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ୪୯୫ ଚିହ୍ନଟ ରହିଛନ୍ତି, ସେମାନଙ୍କ ଭିତରୁ ୩୫୫ ଜଣ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ଥିବାବେଳେ ୧୪୦ ଜଣ ପୁଣି ସ୍ଥାନୀୟ ବା ଅନ୍ୟ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ଯାହାକି ଆଉ ଏକ ବଡ଼ ଚିନ୍ତାର ବିଷୟ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ୨୨ଟି ଜିଲ୍ଲାରୁ ବର୍ତ୍ତମାନ ୪୯୫ ଆଜି ଯେଉଁ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରୁ ପୁଣି ଥରେ ତାଲିକାର ସର୍ବାଗ୍ରେ ଥିବା ଗଞ୍ଜାମ ଜିଲ୍ଲାରୁ ପୁଣି ଥରେ ୨୧୬ ଜଣ ଚିହ୍ନଟ ହୋଇଛନ୍ତି। ଗତକାଲି ୨୮୩ ଜଣ ଚିହ୍ନଟ ହୋଇଥିଲେ, ଆଜି ପୁଣି ୨୧୬ ଜଣ ଚିହ୍ନଟ ହୋଇଛନ୍ତି। ଫଳରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଯେଉଁ ସଂଖ୍ୟା ଅଛି, ସେ ମଧ୍ୟ ପାଖାପାଖି ୨୦୦୦ରୁ କ୍ରସ୍ କରିସାରିଲାଣି। ତ ନିଶ୍ଚିତ ଭାବେ ଏଇ ଯେଉଁ ସଂଖ୍ୟା ସହିତ ବର୍ତ୍ତମାନ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ୩୪ରେ ପହଞ୍ଚି ରାଜ୍ୟର। ଆଜି ପୁଣି ୫ ଜଣଙ୍କର ମୃତ୍ୟୁ ଘଟିଛି କରୋନା ଜନିତ। ସେଥିମଧ୍ୟରୁ ଖୋର୍ଦ୍ଧାରୁ ୨ ଜଣ ଏବଂ ଗଞ୍ଜାମରୁ ୩ ଜଣ ଥିବା ସ୍ପଷ୍ଟ ହୋଇଛି। ଯେତେବେଳେ ଏଇ ଯେଉଁ ତାଲିକା ଆଜି ୪୯୫ ଜଣଙ୍କର ବାହାରିଛି, ସେ ଭିତରୁ ଗଞ୍ଜାମରୁ ୨୧୬ ଜଣ ଥିଲାବେଳେ ଅନୁଗୁଳରୁ ୨୪ ଜଣ, ଖୋର୍ଦ୍ଧାରୁ ପୁଣି ୫୦ ଜଣ, ମୟୂରଭଞ୍ଜରୁ ୨୮, ପୁରୀରୁ ୧୮ ଏବଂ ସୁନ୍ଦରଗଡ଼ରୁ ୩୬। କିନ୍ତୁ ଯେଉଁ ଖୋର୍ଦ୍ଧାର ୫୦ ଜଣ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, କିନ୍ତୁ ଆମେ ଗତ କିଛି ଦିନ ହେଲା ଦେଖିଛେ ଯେ ଖୋର୍ଦ୍ଧାରୁ ଯେତିକି ଜଣ ଚିହ୍ନଟ ହେଉଛନ୍ତି, ସେ ଭିତରୁ ଅଧିକାଂଶ ହେଉଛନ୍ତି ଭୁବନେଶ୍ୱର ରାଜଧାନୀ ବା ସ୍ମାର୍ଟ ସିଟିରୁ। ତ ନିଶ୍ଚିତ ଭାବେ ଏଇ ଯେଉଁ ସ୍ମାର୍ଟ ସିଟିରେ ବର୍ତ୍ତମାନ ଦିଗ ବଦଳାଇଛି କରୋନା ସଂକ୍ରମଣ, ସହରାଞ୍ଚଳରୁ ବର୍ତ୍ତମାନ ସେ ବସ୍ତି, ସହରର ବସ୍ତି ଅଞ୍ଚଳକୁ ଯାଇଛି। ତ ଏଇଠି ଜଣାପଡ଼ୁଛି ସ୍ପଷ୍ଟ ଭାବେ ଯେଉଁ ସ୍ଥାନୀୟ ଲୋକଙ୍କର ମଧ୍ୟ ସଂଖ୍ୟା ବଢ଼ୁଛି। ଲୋକଙ୍କ ଭିତରେ କେଉଁଠି ନା କେଉଁଠି ସେମାନେ ଯେଉଁ କଟକଣା ରହିଛି, ମାସ୍କ ପିନ୍ଧିବା କୁହନ୍ତୁ ବା ସାମାଜିକ ଦୂରତା ରକ୍ଷା କରିବା କଥା କୁହନ୍ତୁ, ଏସବୁ ଜାଗାରେ ସେମାନେ କେଉଁଠି ନା କେଉଁଠି ଅବହେଳା କରୁଛନ୍ତି। ଏ ଯେଉଁ ସ୍ଥାନୀୟ ବା ଚିହ୍ନଟ ହେଉଛନ୍ତି ବା କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହେଉଛନ୍ତି, ସେମାନେ ଅଧିକାଂଶ ଜଣାପଡ଼ୁଛି ଯେ ସହରାଞ୍ଚଳରେ ହୋମ୍ କ୍ୱାରେଣ୍ଟାଇନ୍ରୁ ସେମାନେ ଅନୁଶାସନ ଭିତରେ ରହୁନାହାନ୍ତି, ସେଥିପାଇଁ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ସମୟ ଆସିଛି, ଯେହେତୁ ମୃତ୍ୟୁ ସଂଖ୍ୟା ବଢ଼ିଲାଣି, ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ଶହ ଶହ ସଂଖ୍ୟାରେ ବଢ଼ୁଛି ପ୍ରତ୍ୟେକ ଦିନ। ଯଦିଓ ଆରୋଗ୍ୟ ସଂଖ୍ୟା ମଧ୍ୟ ସମାନ୍ତରାଳ ଭାବେ ବଢ଼ିଛି, ତଥାପି ଆମକୁ ଏବେଠାରୁ ମଧ୍ୟ ସଜାଗ ହେବାକୁ ପଡ଼ିବ, କଟକଣା ଭିତରେ ରହିବାକୁ ପଡ଼ିବ।
ନିହାତି ଶକ୍ତିଧର, ଲାଷ୍ଟ ୨ ଦିନର କଥା ଯଦି କହିବା, ଯେଭଳି ଭାବରେ ଆପଣ କହୁଥିଲେ ଯେ ଗତକାଲି ୫୦୦ ଉପରେ କେସ୍ ଆସିଥିଲା ଏବଂ ଆଜି ପାଖାପାଖି ୫୦୦, ମାନେ ୪୯୫ କେସ୍ ସାମ୍ନାକୁ ଆସିଛି। ଏ ଭିତରେ ଆଗାମୀ ଦିନରେ ଜୁନ୍ ଟୁ ଜୁଲାଇ ମାସ ଅଧିକ କ୍ରିଟିକାଲ ହୋଇପାରେ, ଏ ଆଶଙ୍କା ମଧ୍ୟ ମନକୁ ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ଯେମିତି ଆଶଙ୍କା କରାଯାଉଥିଲା ଯେ ଜୁନ୍ ମାସ ହେବ କ୍ରିଟିକାଲ, ବର୍ତ୍ତମାନ ଜୁନ୍ ମାସ ଯଦିଓ ଟଳି ଯାଇଛି, ଜୁନ୍ ମାସର ଶେଷ ଆଡ଼କୁ ଆମେ ଦେଖିଛେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ବର୍ତ୍ତମାନ ଜୁଲାଇ ମାସ, ସେ ଭିତରେ ମୌସୁମୀ ମଧ୍ୟ ସକ୍ରିୟ ରହିଛି ରାଜ୍ୟରେ। ତ ନିଶ୍ଚିତ ଭାବେ ଆଶଙ୍କା କରାଯାଉଛି ଜୁଲାଇ ମାସରେ ମଧ୍ୟ ଜୁନ୍ ଭଳି ବର୍ତ୍ତମାନ ପୁଣି ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବ। କିନ୍ତୁ ଏଇଥିପାଇଁ ଆମକୁ ଯେ ସଜାଗ ହେବାକୁ ପଡ଼ିବ, ବିଭିନ୍ନ ଯେଉଁ କଟକଣା ରହିଛି ଆମେ ଦେଖିଛେ, ରାଜ୍ୟ ସରକାରଙ୍କ ତରଫରୁ କୁହନ୍ତୁ ବା ବିଭିନ୍ନ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ, ଯେହେତୁ ଏ ଯେଉଁ କରୋନା ସଂକ୍ରମଣ ଚେକ୍ ଯେଉଁ ଚେନ୍କୁ ରୋକିବା ପାଇଁ ବର୍ତ୍ତମାନ ସାପ୍ତାହିକ ୨ ଦିନିଆ ସଟ୍ଡାଉନକୁ ମଧ୍ୟ ବଳବତ୍ତର ରଖାଯାଇଛି ଏବଂ ବର୍ତ୍ତମାନ ୧୬ଟି ଜିଲ୍ଲାରେ ଏହାକୁ କଟକଣା ଜାରି ରଖାଯାଇଛି। ସେପଟେ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ରହିଛି, ଯଦିଓ କିଛିଟା କୋହଳ କରାଯାଇଛି ଅନଲକ୍ 2ରେ। କିନ୍ତୁ ଯଦିଓ କଟକଣା ସବୁ କରାଯାଇଛି, ସାଧାରଣ ଲୋକମାନେ ଏଟାକୁ ମାନିବାକୁ ପଡ଼ିବ। ଯଦି ମାନିବା ନାହିଁ, ତାହେଲେ ନିଜେ ହିଁ ଆମକୁ ହଇରାଣ ହେବାକୁ ପଡ଼ିବ, ନିଜ ପରିବାର, ନିଜେ ନିଜ ପରିବାର, ନିଜ ସମାଜ ଏବଂ ପରେ ରାଜ୍ୟ, ଜିଲ୍ଲା ଏବଂ ଦେଶ।
ନିହାତି ଭାବରେ ଯେତେ ଅଧିକ ଲୋକ ସଚେତନ ରହିବେ, ସତର୍କ ରହିବେ, ସାମାଜିକ ଦାୟିତ୍ୱ ନିଜେ ଅନୁଭବ କରିବେ ଯେ ଆମର ସାମାଜିକ ଦାୟିତ୍ୱ ରହିଛି, ଆମେ କଟକଣା ପାଳନ କରିବା, ସରକାରୀ ଗାଇଡଲାଇନ ପାଳନ କରିବା, ତାହେଲେ ଯାଇକି ଏ ଯୋଉ ବିପତ୍ତିର ସମୟ ରହିଛି ତାହା ଟଳି ପାରିବ, ନହେଲେ ଆଗକୁ ସଂକ୍ରମଣ ଅଧିକ ଭୟାନକ ହେବ। ଏ ମାନସିକତା ସମସ୍ତଙ୍କ ଭିତରେ ରହିବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ଦେବହରିଙ୍କ ପାଖକୁ ଯିବାକୁ ଚାହିଁବି, ବ୍ରହ୍ମପୁର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ବ୍ରହ୍ମପୁର ଯେଭଳି ଦେବହରି, ଯେଭଳି ଭାବରେ ଦେଖିବାକୁ ମିଳିଛି ବ୍ରହ୍ମପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ଗଞ୍ଜାମରେ 216, ପୁଣି ଥରେ ଯେତିକି କେସ୍ ଆସୁଛି ସବୁଠୁ ଅଧିକ ଗଞ୍ଜାମରେ ଆସୁଛି ଏବଂ ଗଞ୍ଜାମର ପରିସ୍ଥିତି ବର୍ତ୍ତମାନ ସବୁଠୁ ଅଧିକ ସାଂଘାତିକ ରହିଛି। କେମିତି ଦେଖୁଛନ୍ତି ସ୍ଥିତିକୁ?
ଦେଖନ୍ତୁ ଶୁକ୍ଳଦେବ, ଗୋଟେ ପ୍ରକାର ଗଞ୍ଜାମ ଜିଲ୍ଲାର ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେବାକୁ ଯାଉଥିବା ବେଳେ ଅନ୍ୟପଟେ ଆପଣ ଦେଖିବେ ଗୋଟେ ଭିଡିଓ ବର୍ତ୍ତମାନ ଆମ ହାତରେ ଲାଗିଛି, ଯୋଉଟା କି ବାହାଘର ଭୋଜିରେ ପୁରା ଖୁଲମଖୁଲା ଭାବେ ଯୋଉମାନେ ବରଯାତ୍ରୀ ଅଛନ୍ତି କିମ୍ବା ସେମାନେ ପୁରା ଖୁଲମଖୁଲା ଭାବରେ ଡିଜେ ସାଉଣ୍ଡରେ କିମ୍ବା ବାଜା ତାଳ ତାଳେ ନାଚୁଛନ୍ତି। ଏପରିକି ବର ମଧ୍ୟ ପୁରା ଖୁଲମଖୁଲା ଭାବେ, କାହାର ମୁହଁରେ ମାସ୍କ ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସକୁ ସମସ୍ତେ ପୁରା ଏକ ପ୍ରକାର ଭୁଲି ଯାଇଛନ୍ତି। ତ ନିହାତି ଭାବରେ କୋଉଠି ନା କୋଉଠି ଏଇଠି ଏଇ ଯୋଉ ସଂକ୍ରମଣ ସଂଖ୍ୟା ବର୍ତ୍ତମାନ ଏବେ ବଢିବା ଲାଗି ତାର ଗୋଟେ ମୁଖ୍ୟ କାରଣ ଏଇ ପାଲଟିଛି ଯେ ଲୋକମାନେ ପୋଲିସକୁ କିମ୍ବା ଜିଲ୍ଲା ପ୍ରଶାସନକୁ ଚ୍ୟାଲେଞ୍ଜ କରୁଛନ୍ତି, ତାଙ୍କ କଥା କୌଣସି ପ୍ରକାର ମାନୁନାହାନ୍ତି ଏବଂ ଖୁଲମଖୁଲା ଭାବରେ ବେଧଡ଼କ ଭାବରେ ସମସ୍ତେ ନିଜ ନିଜ କାର୍ଯ୍ୟରେ ସମସ୍ତେ ବ୍ୟସ୍ତ ଏବଂ କୌଣସି ପ୍ରକାର ଯାହା ବି ତାଗିଦ ରହୁଛି କିମ୍ବା ଯାହା ବି ନିର୍ଦ୍ଦେଶ ରହୁଛି, ସେ ନିର୍ଦ୍ଦେଶକୁ କେହି ବି ମାନୁନାହାନ୍ତି। ଏଇଠୁ ସ୍ପଷ୍ଟ ପ୍ରମାଣିତ ହଉଛି।
ଦେବହରି, ଏ ଘଟଣା ସାମ୍ନାକୁ ଆସିବା ପରେ, ଯୋଉ ଘଟଣା ଆପଣ କହୁଛନ୍ତି ସେ ଘଟଣା ସାମ୍ନାକୁ ଆସିବା ପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଗିଦ କରାଯାଇଛି ସେମାନଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଏସପିଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ବାବଦରେ କିଛି ଜାଣିନଥିବା ସେ ସୂଚନା ଦେଇଥିଲେ। କିନ୍ତୁ ଆଇଆଇସି ମଧ୍ୟ ବର୍ତ୍ତମାନ ଏବେ ଆମ ସହିତ ଯୋଗାଯୋଗରେ ନାହାନ୍ତି। କିନ୍ତୁ ଆମେ ପରବର୍ତ୍ତୀ ସମୟରେ ତାଙ୍କ ପାଖକୁ ଯାଇକି ତାଙ୍କର ମତାମତ ନେବୁ ଯେ ଏଇ ଭିଡିଓ ଭାଇରାଲ ହେଲା ପରେ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯାହା ଜଣାପଡୁଛି ଯେ ଗୋପାଳପୁର ଗୋଟିଏ ବଡ ହୋଟେଲରେ ଏଇ କାର୍ଯ୍ୟକ୍ରମ ରହିଥିଲା, ଗତକାଲି ରାତିରେ ରହିଥିଲା। ତେଣୁକରି ଯୋଉମାନେ ବରଯାତ୍ରୀ ଆସିଥିଲେ, ତ ଏଇଠି କଥା ହଉଛି ସାଧାରଣ ଜନତାକୁ ଯୋଉଠି ମନା କରାଯାଉଛି ଯେ ସେମାନେ କୌଣସି ଭୋଜିଭାତ କରିପାରିବେ ନାହିଁ, କୌଣସି ଗ୍ୟାଦରିଂ କରିପାରିବେ ନାହିଁ, ସୋସିଆଲ ଡିଷ୍ଟାନ୍ସ ଗୁରୁତ୍ୱ ଦେବେ, ମାସ୍କ ପିନ୍ଧିବେ, ଏସବୁ ବାରମ୍ବାର ତାଗିଦ କରାଯାଉଛି। ତଥାପି ଏଇ ଯୋଉ ବଡ ହୋଟେଲରେ ତାଙ୍କୁ ପରମିଶନ ଦେଲା କିଏ? ତାକୁ ସେ ଭୋଜି ଭାତ କରିବା ପାଇଁ ପରମିଶନ ଦେଲା କିଏ? ବାଜା ବଜିବା ପାଇଁ, ବରଯାତ୍ରୀ ଯିବା ପାଇଁ ତାଙ୍କୁ ପରମିଶନ ଦେଲା କିଏ? ତାହା ନିହାତି ଭାବେ ତଦନ୍ତ ପରିସରଭୁକ୍ତ ରହିବ।
ଦେବହରି, ଏଇଠି ଶିକ୍ଷିତ ସମାଜ ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେମିତି ଉପାନ୍ତ ଇଲାକାରେ ଏବଂ ଭିତର ଇଲାକାରେ ମଧ୍ୟ ଆମେ ଦେଖିଛୁ ପାଠ ନ ପଢିଥିବା ଲୋକମାନେ ସେମାନେ ମଧ୍ୟ ସଚେତନ ରହିଛନ୍ତି, ସରକାରଙ୍କ କଥା ମାନୁଛନ୍ତି। ଆଶାବାଡି ବା ଅଙ୍ଗନବାଡି କର୍ମୀ ସେମାନଙ୍କୁ ଯାଇକି ବୁଝେଇବା ପରେ ସେମାନେ ମାସ୍କ ପିନ୍ଧୁଛନ୍ତି। କିନ୍ତୁ ଏମାନେ ପାଠ ପଢିଛନ୍ତି, ଏମିତି ଗୋଟେ ବାରାତରେ ନାଚୁଛନ୍ତି କରୋନା ସମୟରେ 100 ଜଣ ହୋଇ, ଯୋଉଠି ମାସ୍କ ନାହିଁ, ଯୋଉଠି ସାମାଜିକ ଦୂରତା ନାହିଁ। How it is possible?
ଦେଖନ୍ତୁ, ଏଠି କଥା କହିବି ତାହେଲେ ସାଧାରଣ ଜନତା ଯୋଉଠି ଯୋଉମାନେ ଯଦି କଥା କହିବି ଗରିବ ନିରୀହ ଲୋକମାନଙ୍କ ଉପରେ କଟକଣା କେବଳ ଲଗେଇଦେଲେ ହବ ନୁହେଁ, ସେମାନଙ୍କ ଉପରେ ଲଗେଇଲେ ହବନି। ଏଇ ଯୋଉ ବରଯାତ୍ରୀ ଯଦି କଥା କହିବେ, ଏମାନେ ଯେହେତୁ ଖୁଲମଖୁଲା ଭାବରେ ଗୋଟେ ବଡ ହୋଟେଲରେ ଏଭଳି ଭାବରେ ଯୋଉ ବରଯାତ୍ରୀରେ ନାଚିବା ନିହାତି ଭାବରେ ଗୋଟେ ସଙ୍ଗୀନ ଅଭିଯୋଗ ରହିଛି। ତ ଏହାକୁ ଆଧାର କରିକି ପୋଲିସ ନିହାତି ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ରହିଛି। କାହିଁକି ନା ଯଦି ଏହିପରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିବ, ତାହେଲେ ଆଗାମୀ ଦିନରେ ଲୋକମାନେ ଆହୁରି ଭୟଚଡ଼ା ହେବେ। ଏବଂ ଗଞ୍ଜାମ ଜିଲ୍ଲାରେ ଯେଭଳି କରୋନା ପରିସ୍ଥିତି ବର୍ତ୍ତମାନ ଉପୁଜିଛି ଏବଂ ଏହା ଗୋଟେ ବଡ ଚ୍ୟାଲେଞ୍ଜ ପାଲଟିଛି ଜିଲ୍ଲା ପ୍ରଶାସନ, ୟାକୁ କେମିତି ମୁକାବିଲା କରିହବ, ଲୋକମାନଙ୍କ ମଧ୍ୟରୁ ଲୋକମାନଙ୍କୁ କେମିତି ସଚେତନ, ଲୋକମାନଙ୍କ ଠାରୁ ଏଇ କରୋନା କେମିତି ଦୂରେଇ ରଖାଯିବ, ଜିଲ୍ଲା ପ୍ରଶାସନ ଅନେକ ପ୍ରୟାସ କରୁଛି।
ନିହାତି ଭାବରେ ଲୋକଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଜିଲ୍ଲା ପ୍ରଶାସନ ପ୍ରୟାସରେ ସବୁଠୁ ଅଧିକ ଗୁରୁତ୍ୱ ଦିଆଯିବା କଥା। ଯୋଉ କଡ଼ା କୁହାଯାଉଛି ବା ନିଜେ ଟିକେ କଡ଼ା ହେବା, ତାଗିଦ କରିବା ବା ଲୋକଙ୍କ ପ୍ରତି ନରମ ଆଭିମୁଖ୍ୟ ବର୍ତ୍ତମାନ ଦେଖେଇ ହେବ ନାହିଁ। ଯେଭଳି ଭାବରେ ଖୋଲାଖୋଲି ଜିଲ୍ଲା ପ୍ରଶାସନକୁ ଚ୍ୟାଲେଞ୍ଜ ଦିଆଯାଇଛି, ଏଭଳି ଏକ କ୍ଷେତ୍ରରେ ସଚେତନ ରହିବାର ଆବଶ୍ୟକତା ରହିଛି। ଯଦି ସଚେତନ ରହୁନାହାନ୍ତି ତ ଜିଲ୍ଲା ପ୍ରଶାସନ ତାଗିଦ କରିବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ଦେବହରି।